ମରୁଡ଼ି ସହାୟତା ବାବଦରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ଅନୁଦାନ ରାଶିରେ ହ୍ରାସ। ପୂର୍ବରୁ 815 କୋଟି ସହାୟତା ଦେବାକୁ କେନ୍ଦ୍ର ଘୋଷଣା କରିଥିବା ବେଳେ ସେଥିରୁ ପ୍ରାୟ 214 କୋଟି କଟାଯାଇଥିବା କେନ୍ଦ୍ର ଜଣାଇଛି। ରାଜ୍ୟ ସରକାର ଏହାର ପ୍ରତିବାଦ କରିଛନ୍ତି। ସେପଟେ ମରୁଡ଼ି ଅନୁଦାନରେ କାଣ୍ଟଛାଣ୍ଟକୁ ନେଇ ସରଗରମ ହୋଇଛି ରାଜନୀତି।
କେନ୍ଦ୍ର ଘୋଷଣା କରିଥିବା ମରୁଡ଼ି ସହାୟତାରେ କାଣ୍ଟଛାଣ୍ଟ। ପୂର୍ବ ଘୋଷିତ 815 କୋଟି ବଦଳରେ ରାଜ୍ୟକୁ ମିଳିବ 600 କୋଟି 52 ଲକ୍ଷ, ମାନେ 214 କୋଟି 48 ଲକ୍ଷ କମ୍। ଏନେଇ ଗତ ଜାନୁଆରୀ 22 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ଏନ୍ଡିଆର୍ଏଫ୍ରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାଇଛି। କେନ୍ଦ୍ରରୁ ଚିଠି ପାଇବା ପରେ ରାଜ୍ୟ ସରକାର ଗତ 5 ତାରିଖରେ ଆପତ୍ତି ଜଣାଇବା ସହ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ ପାଇଁ ଚିଠି ଲେଖିଛନ୍ତି। ଦାବି କରିଛନ୍ତି, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଆସନ୍ତା 21 ତାରିଖରେ ଚାଷୀ ସମାବେଶରେ ଯୋଗଦେବାକୁ ବରଗଡ଼ ଆସୁଥିବା ବେଳେ ବିଜେଡି ଏହାକୁ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ରକୁ ସମାଲୋଚନା କରିଛି। କଂଗ୍ରେସ ବି ବିଜେଡି ସହ ସ୍ୱର ମିଳାଇଛି।
815 କୋଟି ଟଙ୍କା ସେଟା ବର୍ତ୍ତମାନ ରାଜ୍ୟ ସରକାର ପାଇନାହାନ୍ତି। ମୂଳ ପଇସା ଯେଉଁଟା ଏସ୍ଡିଆର୍ଏଫ୍ ପଇସା ନ କଟାଯାଇକି ସମ୍ପୂର୍ଣ୍ଣ 815 କୋଟି ଟଙ୍କା ଦିଆଯାଉ ବୋଲି ଆମେ ଫେବୃଆରୀ 5 ତାରିଖରେ ଗୋଟେ ଚିଠି ଲେଖିଥିଲୁ। ତାର କୌଣସି ରିପ୍ଲାଏ ଯଦିଓ ବର୍ତ୍ତମାନ ଆସିନି, ନିଶ୍ଚିତ ଭାବରେ ଉଦାସୀନତା ଆମେ କହିବୁ।
କେନ୍ଦ୍ର ସରକାର ରାଜ୍ୟର ମରୁଡ଼ି ସ୍ଥିତି ପ୍ରତି ଉପହାସ କରୁଛନ୍ତି, ଯାହାକୁ କଂଗ୍ରେସ ନିନ୍ଦା କରୁଛି। କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ନା, ଏଥିରେ ରାଜ୍ୟ ସରକାରଙ୍କୁ ମୁଁ ଦୋଷ ଦେଉନି, କାରଣ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେପଟେ ବିଜେପି କହିଛି, ରାଜ୍ୟ ସରକାର ଯେଭଳି ଭାବେ ମରୁଡ଼ି ସହାୟତା ନେଇ ଯୁକ୍ତି ଉପସ୍ଥାପନ କରିବା କଥା କରିନାହାନ୍ତି। ୟୁପିଏ ତୁଳନାରେ ଏବେ ଅଧିକ ସହାୟତା ଦିଆଯାଉଥିବା ବିଜେପି କହିଛି।
815 କୋଟି ଟଙ୍କା ଘୋଷଣା ହେଇଥିଲା। କେନ୍ କାରଣରୁ ସେଟା କମ୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କଲା, ସେଟା କେନ୍ଦ୍ର ସରକାର ତାର ମୂଲ୍ୟାଙ୍କନ କରିଥିବା। କେନ୍ଦ୍ର ପାଖରେ ରାଜ୍ୟ କେନ୍ ହିସାବରେ ଉପସ୍ଥାପନା କରୁଛେ, ସେଟା ରାଜ୍ୟ ସରକାରର ନେତାମାନେ ଜାଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାଣିବେ।
21ରେ ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଚାଷୀ ସମାବେଶ, ତା ପୂର୍ବରୁ 18ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ଅନୁଦାନ ହ୍ରାସ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।